ବିଶ୍ୱ ଐତିହ୍ୟ ସହରରେ ପରିଣତ ହେବ ଶ୍ରୀକ୍ଷେତ୍ର ପୁରୀ। ତେଣୁ ତାହାର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେବେ ପୁରୀ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅବହେଳା ତଥା ଦାୟିତ୍ୱହୀନତା ପାଇଁ ଯୋଜନାର ସଫଳ ରୂପାୟନ ନେଇ ପ୍ରଶ୍ନ ଉଠିଛି। କାରଣ ନରେନ୍ଦ୍ର ପୁଷ୍କରିଣୀର ୱାଟର ଫାଉଣ୍ଟେନ୍ ତଥା ଲେଜର ଶୋ ପ୍ରକଳ୍ପ ପାଇଁ ପ୍ରାୟ 8 କୋଟି ଟଙ୍କା ବ୍ୟୟ ହୋଇଥିବା ବେଳେ ତାହା ଏବେ ଖତ ଖାଉଛି। ଉଦ୍ଘାଟନ ପୂର୍ବରୁ ଅଚଳ ହୋଇପଡ଼ିଥିବା ଏହି ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ ତଥା ପୁରୀ ବାସିନ୍ଦା। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଉଦ୍ଘାଟନ ପୂର୍ବରୁ ଅଚଳ ପ୍ରାୟ 8 କୋଟି ଟଙ୍କାର ପ୍ରକଳ୍ପ। ରକ୍ଷଣାବେକ୍ଷଣ ଅଭାବରୁ ଖତଗଦାରେ ନରେନ୍ଦ୍ର ପୁଷ୍କରିଣୀ ଲେଜର ଶୋ ପ୍ରକଳ୍ପ, ଯାହା ହଜାର ହଜାର ପର୍ଯ୍ୟଟକଙ୍କୁ ପୌରାଣିକ କାହାଣୀ ଶୁଣାଇବାକୁ ଖୋରାକ ଯୋଗାଇଥାନ୍ତା, ତାହା ଉଦ୍ଘାଟନ ପୂର୍ବରୁ ଭଗ୍ନାବଶେଷ ହୋଇଯାଇଛି। ଦର୍ଶକ ଗ୍ୟାଲେରୀର ଚେୟାର ଟେବୁଲ ଏବେ ଏଣେତେଣେ ଭାଙ୍ଗି ପଡ଼ିଛି। ଖତ ଖାଉଛି ଦାମୀ ଯନ୍ତ୍ରାଂଶ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ବାସିନ୍ଦା।
2015 ଜାନୁଆରୀ 9 ତାରିଖ ଦିନ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ବହୁତ ପ୍ରକାର ଦାବି କଲା ପରେ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଥିଲେ ମହେଶ୍ୱର ମହାନ୍ତି, ସେ କାମଟାକୁ ସେ ଅର୍ଡ଼ର କରିଥିଲେ ବୋଲି କହିଲେ, କିନ୍ତୁ ତାଙ୍କ ସମୟରେ ଆରମ୍ଭ ହେଲା ନାହିଁ। ତାଙ୍କ ପରେ କାମ ଆରମ୍ଭ ହୋଇଥିଲା। 7 କୋଟି 80 ଲକ୍ଷ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଦିନେ ହେଲେ ବି ଉଦ୍ଘାଟନ ହେଲାନି କି କାମରେ ଲାଗିଲାନି। ଜନସାଧାରଣ ଆକୁ ଆଜି ପର୍ଯ୍ୟନ୍ତ ଟିକେ ଦେଖି ବି ପାରିଲେନି।
ଫନି ପରେ ପରେ ତ ଇଏ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ତାପରେ କାହିଁ କିଛି ଡେଭଲପ୍ ହେଇନି। ତାପରେ ପରେ ବହୁତ ଜିନିଷ ଏଠି ମାନେ କ୍ଲିନ୍ ନାହିଁ, ବହୁତ ଅଳିଆ ଆବର୍ଜନା ହେଇ ପଡ଼ିଛି, ଚେୟାର ଫେୟାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ପର୍ଯ୍ୟଟକମାନେ ତ ଆସୁନଥିଲେ, ଏବେ ଆସିବା ଆରମ୍ଭ କଲେଣି। ତ ନିହାତି ଏବେ ପ୍ରଶାସନ ଏ ପ୍ରତି ଟିକେ ଧ୍ୟାନ ଦେଇ, ଗୁରୁତ୍ୱ ଦେଇ ଏଗୁଡ଼ିକ ଡେଭଲପ୍ କଲେ, ସଜାଡ଼ିଲେ ବହୁତ ଭଲ ହେବ।
2013 ମସିହାରେ ପ୍ରକଳ୍ପ ପାଇଁ 7 କୋଟି 70 ଲକ୍ଷ 84 ହଜାର ଟଙ୍କା ମଞ୍ଜୁର କରିଥିଲେ ସରକାର। ମ୍ୟୁଜିକାଲ ଫାଉଣ୍ଟେନ୍ ସହ ଲେଜର ଶୋ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶ୍ରୀକ୍ଷେତ୍ରରେ ସନ୍ଧ୍ୟାକାଳୀନ ପରିବେଶରେ ଲୋକଙ୍କୁ ଆଧ୍ୟାତ୍ମିକ କାହାଣୀ ଶୁଣାଇବା ଲକ୍ଷ୍ୟ ଥିଲା। ପ୍ରକଳ୍ପ ମାଧ୍ୟମରେ ଶ୍ରୀଜଗନ୍ନାଥ ସଂସ୍କୃତି ତଥା ମହିମାର ପ୍ରଚାର ପ୍ରସାର ହୋଇଥାନ୍ତା। ଇଡ୍କୋ ଦାୟିତ୍ୱ ନେଇ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିଥିଲା। ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଓ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର ଉପସ୍ଥିତିରେ ପରୀକ୍ଷାମୂଳକ ଭାବେ ଟେଷ୍ଟିଂ କରାଯାଇ 5 ମାସ ଭିତରେ ଲୋକାର୍ପଣ ହେବାକୁ କୁହାଯାଇଥିଲା, ଯାହାର ପରିଚାଳନା ତଥା ରକ୍ଷଣାବେକ୍ଷଣ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ହାତରେ ନ୍ୟସ୍ତ ହୋଇଥିଲା। କିନ୍ତୁ ପରିଚାଳନାଗତ ତ୍ରୁଟି ତଥା ଅବହେଳା ପାଇଁ ଏବେ ଅଚଳ ଅବସ୍ଥାରେ ପଡ଼ିଛି ଏହି ପ୍ରକଳ୍ପ। 2019 ଫନି ବାତ୍ୟାରେ ପ୍ରକଳ୍ପ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ପୁନରୁଦ୍ଧାର ପ୍ରତି କୌଣସି ପଦକ୍ଷେପ ନେଇନାହିଁ ପ୍ରଶାସନ।
ଫନି ଟାଇମ୍ରେ ଗଛପତ୍ର ଆରକ ପଡ଼ି ଭାଙ୍ଗିଥିଲା ୱିଥ୍ ସବୁ ମାନେ ସମସ୍ତେ ମାନେ ଫନି ଟାଇମ୍ରେ ଯେଉଁ ଗାଈଠୁ ଗୋରୁ ଯାଏଁ ସମସ୍ତଙ୍କୁ ଆଦିରେ ରଖିବାକୁ ବାଧ୍ୟ ହେଲୁ, କାରଣ ଆଉ ପବନଟା ହେଉଛି କୁଆଡ଼େ ଆଉ କେଉଁମାନେ କୁଆଡ଼େ ଯିବେ, ତେଣୁକରି ଆମେ ରଖିଲୁ। ଏବେ ଟୁରିଷ୍ଟ ଯାଉଛନ୍ତି, ତିଆରି କରିବା ଆବଶ୍ୟକ।
ସବୁ କାମ ହେଉଛି ଜୋରସୋରରେ ଚାଲିଛି। ଆଶା କରୁଛୁ ଯେଉଁ ସବୁ ପୁରୀର ଡେଭଲପମେଣ୍ଟ କାମ ଯେଉଁ ଫନି ପାଇଁ ପଛରେ ରହିଥିଲା ତାକୁ ଜଲ୍ଦି ହେଉଛି ଆଗେଇ ଆଗେଇ ନେବୁ ଏବଂ ପୁରୀ ମାନେ ରାଜ୍ୟ ବାହାରେ ଏବଂ ଦେଶ ବାହାରେ ମଧ୍ୟ ଯେଭଳିଆ ଭଲ ନାଁ ରହିବ ସେଥିପାଇଁ ହେଉଛି ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ପ୍ରକଳ୍ପ ନିର୍ମାଣ ଅପେକ୍ଷା ରକ୍ଷଣାବେକ୍ଷଣ ଦାୟିତ୍ୱ ବେଶ୍ ଗୁରୁତ୍ୱ ବହନ କରୁଛି। ତେଣୁ ଯେକୌଣସି ପ୍ରକଳ୍ପ ହେଉନା କାହିଁକି, ଦାୟିତ୍ୱରେ ଥିବା ଅଧିକାରୀ ଯତ୍ନବାନ ନହେଲେ ଉଦ୍ଘାଟନ ପୂର୍ବରୁ ଏମିତି ଅଚଳ ହୋଇଯିବ ପ୍ରକଳ୍ପ, ଏଥିରେ ସନ୍ଦେହ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।